ଜାନୁଆରୀ 3 ତାରିଖ କୁଚିଣ୍ଡା ଶ୍ରମି ଭବନଠାରେ ବିଶ୍ୱନାଥ ପଣ୍ଡିତଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ସେ ଭାରତଛାଡ଼ ଆନ୍ଦୋଳନର ଅନ୍ୟତମ କଣ୍ଡାରୀ, ବିଶିଷ୍ଟ ଶ୍ରମିକ ନେତା ରୂପେ ପରିଚିତ ଥିଲେ। ବିଶ୍ୱନାଥ ପଣ୍ଡିତ କୁଳୀଣ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଗାନ୍ଧୀ ଓ ଜୟପ୍ରକାଶଙ୍କ ପାଦକୁ ଅନୁସରଣ କରି ଦଳିତ ଶ୍ରମିକ ଏବଂ ବିଶେଷ କରି ଅସଂଗଠିତ ଶ୍ରମିକଙ୍କ ପାଇଁ ସଂଗ୍ରାମୀ ସାଜି ଦଳିତ ସମାଜର ମସିହା ହୋଇପାରିଥିଲେ ବୋଲି ବିଶିଷ୍ଟ ବକ୍ତାଗଣ ମତ ପ୍ରକାଶ କରିଛନ୍ତି। ସ୍ବର୍ଗତ ଭପାନଡ଼ିତାଙ୍କ 102ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଶ୍ରମିକ ଭବନ ପରିସରରେ ଟଙ୍କା ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଧାୟକ, ପୂର୍ବ ବିଧାୟକ, ସମାଜସେବୀ ଓ ଶ୍ରମିକ ନେତାଗଣ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ଶ୍ରୀ ବିଜୟ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟକ କିଶୋର ନାଏକ, ପୂର୍ବତନ ବିଧାୟକ ଦ୍ୱୟ ବୃନ୍ଦାବନ ମାଝୀ, ରବି ନାଏକ ଓ ସମାଜସେବୀ ସୁବାସ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସମ୍ପାଦକ ସଞ୍ଜିତ ମହାନ୍ତି, ମହମ୍ମଦ ମୁର୍ତୁଜା, ପଦ୍ମାବତୀ କିଷାନ, ଡିଭିଜନ ସମ୍ପାଦକ କୀର୍ତ୍ତନ ସେନାପତି, ଭୁବନେଶ୍ୱର ଦ୍ୱିବେଦୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ଦୈତାରୀ ବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।